ହ୍ୟାଲୋ, ବହୁତ ଦିନ ପରେ ଦିଦି ଘରକୁ ଆସିଥିଲା। କହିଲା, ଚାଲ ଯିବା ଟିକେ ସପିଂ କରିବା ପାଇଁ, କିଛି ଘର ଜିନିଷ ଆଣିବା ପାଇଁ, ଯେମିତି ବାପାଙ୍କ ଡ୍ରେସ୍ ପ୍ୟାଣ୍ଟ, ପୁଅର ଡ୍ରେସ୍ ପ୍ୟାଣ୍ଟ, ଏତେ ସବୁ ଯାହା ସବୁ ଦରକାର। ତ ମୁଁ ଟିକେ ଅଧିକ ରେଡ଼ି ସେଡ଼ି ହେଇକି ବାହାରି ଗଲି ମେକଅପ୍ ନେଇକି। କିନ୍ତୁ କ'ଣ କରିବି, ଅଧିକ ମେକଅପ୍ ନେଇଥିବାରୁ ବର୍ଷା ସହିପାରିଲାନି। ସେଥିପାଇଁ ବର୍ଷା କାଚିଦେଲା 2 ଘଣ୍ଟା। ତ 2 ଘଣ୍ଟା ଆମେ ଦୁଇ ଭଉଣୀ ବହୁତ ୱେଟ୍ କରି କହିଲୁ, ଫାଇନାଲି ବର୍ଷା ଛାଡ଼ିଲା। ତ ଆମେ ବର୍ଷା ଛାଡ଼ିଥିବାରୁ ଆମେ ଦୁଇ ଭଉଣୀ ଜଲ୍ଦି ଜଲ୍ଦି ସବୁ କାମ କରିକି ଘରକୁ ଆସିବା ପାଇଁ ବାହାରିଲୁ। ତ ଆମେ ଏବେ ଗଲୁ କିଛି ଜିନିଷ କିଣିବା ପାଇଁ, କିନ୍ତୁ ବାଟରେ ପଡ଼ିଲା ବହୁତ ବଢ଼ିଆ ଫେଭରାଇଟ୍ ଦୋକାନ, ଯେଉଁଟାକି ଲୋଚିନା ଦେଇର ବରା ଦୋକାନ। ତ ସେଇଠି ଆମେ କିଛି ଟିଫିନ୍ କଲୁ। ତ ଟିଫିନ୍ କରିସାରିଲା ପରେ ତାପରେ ଆମେ ବାହାରିଲୁ ଦୋକାନ, ଯେଉଁଟାକି ଦିଦିର କିଛି ବ୍ଲାଉଜ୍ ପିସ୍ ଆଣିବାର ଅଛି। ତ ଆମେ ବ୍ଲାଉଜ୍ ପିସ୍ ଆଣିବା ପାଇଁ ଦୋକାନକୁ ପହଞ୍ଚିଲୁ ଯେ, କିନ୍ତୁ ଦିଦି ତାର ଆଗରେ ଯାଉଥିଲା, ମୁଁ ପଛରେ ଫଟୋ ମାନେ ଭିଡ଼ିଓ ସୁଟ୍ କରିକି ଯାଉଥିଲି, କିନ୍ତୁ ଦୂରକିଣି ପଡ଼ିଗଲି, ଯେହେତୁ ବର୍ଷା ହେଇଛି, ବର୍ଷା ମୋତେ ରଖେଇଦେବନି। ତାପରେ କିଛି କଢ଼େଇ ନଥିଲା, କେମିତିକି କଳା ହେଇଯାଇଥିଲା, ଟୋଟାଲି ପୋଡ଼ି ଯାଇଥିଲା। ସେଥିପାଇଁ ଗୋଟେ କଢ଼େଇ ବି ଆଣିଲୁ, ଆଉ କିଛି ଅନ୍ୟାନ୍ୟ ଜିନିଷ ବି ଘରକୁ ଆଣିଲୁ, ଯେଉଁଟାକି ମୁଁ କିଛି କିଛି ବିଜି ଭିତରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏତେ ସାରା କିଣି ସାରିଲା ପରେ ଯେହେତୁ ଆମେ ଘରକୁ ଆସୁଛୁ, ରିଟର୍ନ କରୁଛୁ, ବହୁତ ସାରା ସପିଂ କରୁଛୁ, ସେଥିପାଇଁ ଭାବିଲୁ କିଛି ଘରକୁ ମିଠା ନେଇଯିବୁ। ତ ମିଠା ଏଠି ଚୁଜ୍ କରୁଛି ଦିଦି, ଦେଖିପାରୁଥିବେ କେଉଁ ମିଠା କ'ଣ, ବିସ୍କିଟ୍ ବି। ଘରକୁ ଜଲ୍ଦି। ତ ଚାଲ ଏବେ ଘରକୁ ଯିବା। ଏତେ ସାରା ଜିନିଷ ଧରିଛି, ଦେଖିପାରୁଥିବେ। ତ ଆମେ କିଛି ବି ବାଟରେ ଆଉ କୋଉଠି ରହିଲୁନି, ବାହାରି ପଡ଼ିଲୁ ଘରକୁ ଜଲ୍ଦି। ତ ଏତେ ସାରା କିଣି ସାରିଲା ପରେ ରୁମ୍ ପାଖରେ ଗୋଟେ ଦୋକାନ ଥିଲା, ଆମେ ଆସି ପହଞ୍ଚିଗଲୁ ଦୁଇଟା ମଶୁରୀ ପାଇଁ, ଯେଉଁଟା ଜାଣିଥିବେ କଟକରେ ପ୍ରବଳ ମଶା। ତ ଦୁଇଟା ଜିନିଷ କିଣି ସାରିଲା ପରେ ଘରକୁ ଆସିଲା, କ୍ଷୀର ପଳେଇ ଆସିଲା। ମୁଁ ପ୍ରଥମେ କ୍ଷୀରକୁ ଉତରେଇ ଦେଲି। ଆଉ ଇଚ୍ଛା ନଥିଲା ଯେ ରାତିରେ କିଛି ଡିନର କରିବା ପାଇଁ, ବହୁତ ଲେଟ୍ ହେଇଥିଲା। ସେଥିପାଇଁ ପୁଅକୁ ପଠେଇ ନେଇ ଆସିଲି ଡିନର ପାଇଁ କିଛି ଖାଦ୍ୟ। ତ ଖାଇବା ଆଣି ସାରିଲା ପରେ ଆମେ ମିଶିକି ଭାଇ ଭଉଣୀ, ଦେଖିପାରୁଥିବେ, ବହୁତ ବହୁତ ଟେଷ୍ଟି ଖାଇବା, ନାନ୍, ରୁଟି, ଚଣା ତରକାରୀ, ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଆମେ ଦୁଇ ଜଣ, ଆମେ ସମସ୍ତେ ମିଶିକି ଖାଇଦେଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, please like and share and subscribe କରିବାକୁ ଜମାରୁ ଭୁଲିବେନି। Bye bye guys.